ଆଧୁନିକତା ଏବଂ ଚାକଚକ୍ୟର ପ୍ରଭାବ ମାଟି ନିର୍ମିତ ଜିନିଷର ଆଉ ଆଦର ନାହିଁ। ସଙ୍କଟରେ ଏବେ କୁମ୍ଭକାର, କାରଣ ପରିଶ୍ରମ ଅନୁଯାୟୀ ତାକୁ ମିଳୁନି ପାରିଶ୍ରମିକ। ତେଣୁ କୌଳିକ ବୃତ୍ତି ଛାଡ଼ି ଅନ୍ୟ କାମଧନ୍ଦା କରି ଗୁଜୁରାଣ ମେଣ୍ଟାଉଛନ୍ତି ଏବେ କୁମ୍ଭକାରମାନେ। ଜଟଣୀ ବଡ଼ନୂଆଗାଁ କୁମ୍ଭାର ସାହିରୁ ଦେଖିବା ଆମର ଏହି ରିପୋର୍ଟ।
ଜଟଣୀ ବଡ଼ ନୂଆ ଗାଁର କୁମ୍ଭାର ସାହି। 13ଟି କୁମ୍ଭକାର ପରିବାର ରୁହନ୍ତି ଏଠାରେ। ପୂର୍ବରୁ ଏମାନେ ସମସ୍ତେ ନିଜର କୌଳିକ ବୃତ୍ତିକୁ ଆପଣାଇ ପେଟ ପୋଷୁଥିଲେ। ହେଲେ ସମୟ ବଦଳିଛି। ମାଟି ଦୀପ, ମାଠିଆ, ହାଣ୍ଡି, କଳସ ଆଦି ସାମଗ୍ରୀର ଚାହିଦା ଆଉ ଆଗ ଭଳି ନାହିଁ। ନିଜ ହାତ ତିଆରି ଜିନିଷର ଉଚିତ ମୂଲ୍ୟ ପାଇଲେନି କୁମ୍ଭକାର। ବାଧ୍ୟ ହୋଇ ଛାଡ଼ିଲେ କୌଳିକ ବୃତ୍ତି। ଅନ୍ୟ କାମଧନ୍ଦା କରି ପରିବାର ପେଟ ପୋଷୁଛନ୍ତି ଏମାନେ। ସାହିରେ ମାତ୍ର 2ଟି ପରିବାର ଏବେ ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ହେଲେ ଭାରି ଦୁଃଖ କଷ୍ଟରେ ଚଳୁଛନ୍ତି ଏମାନେ।
ଜାଳ ତ ନାହିଁ, ମିଳୁନି, ମାଟି ମିଳୁନି, ଆଉ ସବୁଟା କିଣିକିରି ଆମକୁ କଲାବେଳକୁ ଆମ ପୋଷୁନି। ଆମ ପିଲାମାନେ ବି ରାଜି ହେଉନାହାନ୍ତି କରିବା ପାଇଁକି, ସେମାନେ ଅନ୍ୟ କାମ କରୁଛନ୍ତି। କାହିଁକିନା ଆମକୁ ଏ ଜିନିଷ କଲେ ପୋଷଉନି, ଆମକୁ ମଜୁରୀ ଉଠୁନି ନା, ସେଥିପାଇଁ କରିବାକୁ ରାଜି ହେଉନାହାନ୍ତି। ଆମକୁ ଯଦି କ'ଣ ଗୋଟେ ସୁବିଧା ମିଳନ୍ତା ତାହେଲେ ଆମେ କରନ୍ତୁ।
ଦୀପ ପାଇଁକା ମୁଁ ଆସିଛି। ଏ ବର୍ଷ ବେଶୀ ନେଇନି, ଦୀପ 1000 ନେଇଛି।
ପ୍ରତିବର୍ଷ ନିଅନ୍ତି?
ମୁଁ 2000, 3000, 5000 ମୁଁ ନିଏ।
ନେଇକି କ'ଣ କରନ୍ତି?
ତାକୁ ନେଇକିରି ବସିକିରି ବିକ୍ରି କରେ। ଆଉ
ଲାଭ ହୁଏ?
ଲାଭ ମୁଁ ନେବି 100 ଟଙ୍କାରେ ନେଲି, ମୁଁ ଗୋଟାକ 2 ଟଙ୍କା ଲେଖାରେ ବିକେ।
ପୁରୀ ମଙ୍ଗଳପୁରରୁ ମାଟି କିଣିକି ଆଣିଥାନ୍ତି ଏମାନେ। ପରେ ଏହାକୁ ପାଣିରେ ଚକଟି ବିଭିନ୍ନ ପ୍ରକାରର ସାମଗ୍ରୀ ଗଢ଼ା ହୁଏ। ଶେଷରେ ପୋଡ଼ା ହୁଏ ଭାଟିରେ। ହେଲେ ବଜାରରେ ଚାଇନା ଲାଇଟ୍, ଟେରାକୋଟା ଦୀପର ଚାହିଦା କାହିଁରେ କ'ଣ? ମାଟି ସାମଗ୍ରୀରୁ ମୁହଁ ଫେରାଉଛନ୍ତି ଲୋକେ। ତେଣୁ ପ୍ରୋତ୍ସାହନ ଅପେକ୍ଷାରେ କୁମ୍ଭକାର ପରିବାର।
କୁମ୍ଭାରମାନଙ୍କ ପ୍ରତି ସରକାର ନଜର ଦିଅନ୍ତୁ, ତାଙ୍କର ଏ କୌଳିକ ପେସା କେମିତି ପୁଣି ସେ ବଢ଼େଇ ପାରିବେ ଏବଂ ସୁବିଧାରେ କେଉଁଠୁ ମାଟି ପାଇପାରିବେ, ଜାଳ ପାଇପାରିବେ, ତାହେଲେ ପୁଣି ଥରେ ସେ ଆମେ ପୂର୍ବ ଭଳି ସେ ଦୀପାବଳିରେ ପ୍ରଦୀପ ପ୍ରଜ୍ୱଳନ କରିପାରନ୍ତୁ। ଏ ମହମବତୀ କି ଏ ଚାଇନାବତୀ ନୁହେଁ।
ଜୀବିକା ଆମର ଇଏ ଆଉ ମାଟି ଜିନିଷ। ସେତେବେଳେ ଗାଁରେ ଗହିରରେ ମାଟି ଥିଲା, ଏବେ ଘରଦ୍ୱାର ହେଇଗଲା, ମାଟି ମିଳୁନି, ମାଟି କିଣିକି ଆଣିବୁ, ତାପରେ ଜାଳ ଫାଳ ମିଳୁନି। ଜୀବିକାଟା କ'ଣ ଛାଡ଼ିବୁ? ଯାହା ଯେଉଁଠୁ କିଣାକିଣି କରିକି ଆଣି ଚଳୁଛି, କିଛି ଲାଭ ନାହିଁ। ଖାଲି ଲୋଭ ଗୋଟାଏ, 2 ପଇସା ଆଣିବା, 5 ପଇସା ଲାଭ ହଉ ନ ହଉ ପିଲା ଚଳିବ ତ, ଆଉ ଜୀବିକାଟା ଛାଡ଼ିବୁ କି? ସରକାର ତ ଆମ ପାଇଁ କିଛି ସାହାଯ୍ୟ ଦେଉନାହାନ୍ତି, ଆଉ କ'ଣ କରିବୁ? ସରକାର ଯେବେ ଦିଅନ୍ତେ ଘର ଖଣ୍ଡିଏ କରନ୍ତୁ, ଶାଳ ଘର ନାହିଁ, ଆଉ ତାପରେ ଆମର ଯେଉଁ ଭାଟି ଶାଳ ନାହିଁ।
ପ୍ରୋତ୍ସାହନ ମିଳିଲେ କୁମ୍ଭକାରମାନେ କୌଳିକ ବୃତ୍ତିକୁ ଧରି ସୁରୁଖୁରୁରେ ଚଳିପାରନ୍ତେ। ଜଟଣୀରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।